ଭାଇମାନେ, କଳି ଯୁଗର ଶେଷ ସମୟ ବେଳକୁ ଆମର ଚାରି ବେଦ ବି ରହିଛି, ଚାରି ଯୁଗ ବି ରହିଛି, ଆଉ ଚାରି ଦ୍ୱାର ରହିଛି, ଆଉ ଚାରି ଧାମ ରହିଛି, ଚାରି ବଟ କଥା ବି କୁହାହେଇଛି। ତା ଭିତରେ ଏ ସଂସାରରେ ଚାରି ମେଘ କଥା ବି ଅଛି। ଶେଷ ବେଳକୁ ଯେଉଁ ପ୍ରଳୟ ରଚନା ହେବ, ଆମର ଯେମିତି ସାଧାରଣ ମନୁଷ୍ୟର ଶିଶୁଠୁ ବାର୍ଦ୍ଧକ୍ୟ ବୁଢ଼ା ପର୍ଯ୍ୟନ୍ତ ତାଙ୍କର ଚାରୋଟି ସୋପାନ ବା ଚାରୋଟି ପାହାଚ ଅଛି। ଶେଷ ସମୟ ପର୍ଯ୍ୟନ୍ତ ସେଇ ଷ୍ଟେପ୍ ଷ୍ଟେପ୍ ଚାଲି ଚାଲିକା ଯିବେ। ସେମିତି କଳିଯୁଗ ଚତୁର୍ଥ ଯୁଗଟି ଶେଷ ବେଳକୁ ତାର ସେଇ ଚତୁର୍ଥ ଅବସ୍ଥା ବେଳକୁ କ'ଣ ଘଟଣା ଘଟିବ, ଏଇ ଚାରି ମେଘଙ୍କର କାର୍ଯ୍ୟ କ'ଣ ରହିବ, ତାହା ବି ଲେଖା ଅଛି ପୋଥିରେ। ଆସନ୍ତି ଚାରି ମେଘ ମନେ ବହି ଅତି ରାଗ, ପବନେ ବିଜୁଳି ମିଶି ଝଟକଇ ବେଗ ବେଗ। ପୂର୍ବ ଐରାବତ ଆସେ ଘୋର ଭୟଙ୍କର ଦିଶେ, ଘୁଘୁନାଦ ପରକାଶେ ଅନ୍ଧକାର ସେ ପୂର୍ବ ଭାଗ। ଦକ୍ଷିଣ ସମର୍ଥ ଉଠେ ଘଡ଼ଘଡ଼ି ଆଦି ଆଣ୍ଟେ, ପବନକୁ ବେଗେ ଝପଟେ କିଅବା ପ୍ରଳୟ ଯୋଗ। ପଶ୍ଚିମ ପୁଷ୍କର ଧାଏଁ କମ୍ପୁଛି ବତାସ ଘାଏ, ପାଣି ନ ଲାଗଇ ପାଏ ଆରୋଗୀ ଭୋଗିବା ରୋଗ। ଉତ୍ତରୁ ଦ୍ରୋଣ ପ୍ରକାଶେ ଧୂମ ଉଠେ ଆକାଶେ, ବରଷା କରିବ ଶେଷେ ଜଳମୟ ପୃଥିବୀ ଭାଗ। ଚାରି ମେଘ ହୋଇ ରୁଣ୍ଡ ଘୋଟିଲେ ତିନି ବ୍ରହ୍ମାଣ୍ଡ, କହେ ଘନଶ୍ୟାମ ମୂଢ଼ ମିଳି ବ୍ରହ୍ମଚାରୀ ଆଗ। ଶେଷ ବେଳକୁ, କଳିର ଶେଷ ବେଳକୁ ଏଇ ଚାରି ମେଘମାନେ ବି ପ୍ରଳୟ ରଚନା କରିବେ, ଜଳ ପ୍ରଳୟ କରିବେ। ଭାଇ, ଗୋଟିଏ କଥା, ପୋଥି ପାଠ ନଥି ପାଠ ସବୁ ମତିକି ଗଲାଣି ଭାରି, ମତିରେ ରହିଲାଣି। ଆଗକୁ ଦେଖ, ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ପେପରରେ ବାହାର କରିଥିଲେ, ପିଲାମାନଙ୍କର ଆଉ ବହି ବସ୍ତାନି ଆବଶ୍ୟକ ନାହିଁ, ବହି ବସ୍ତାନି ଆଉ ଦରକାର ନାହିଁ, ସବୁ ମତିରେ ପାଠ ପଢ଼ା ହେବ, ଯାହାକି ପୂର୍ବରୁ ଆମର ଗୁରୁକୁଳ ମାନଙ୍କରେ ପଢ଼ାଯାଉଥିଲା। ମଝିରେ ବସିଥିଲେ ଗୁରୁ, ଚାରି ସାଇଡ଼ରେ ଘେରିକି ବସିଥିଲେ ଶିଷ୍ୟ। ଗୁରୁ ସତ ବାକ୍ୟ ସତ ବାଣୀର ଅମୃତ ବାଣ୍ଟୁଥିଲେ। ଆଗକୁ ସେଇଆ ହେବ। ବର୍ତ୍ତମାନ ସମାଜଟା କଳୁଷିତ ବିଷମୟ ହେଇଯାଇଛି, ବିଷ ହେଇଯାଇଛି। ଏ ବିଷକୁ ହରଣ ହେବ ଆଗକୁ। ଆଉ କିଛି ବର୍ଷ ଅଛି, ଆଉ ପୋଥି ଦରକାର ପଡ଼ିବନି କି ନଥି ଦରକାର ପଡ଼ିବନି କି ବହି ବସ୍ତାନି ଦରକାର ପଡ଼ିବନି। ଆଉ ଯେଉଁ କରୋନା ସମୟରେ ଯେଉଁ ଅଫଲାଇନ୍ ଅନଲାଇନ୍ ଯେଉଁ ପାଠ ପଢ଼ା ହେଉଥିଲା ମୋବାଇଲ, ସେଇଟା ବି ଆଉ ଲାଗିବନି, ମତିରେ ପାଠ ପଢ଼ା ହେବ ଆଗକୁ। ତେଣୁ ମୋର ଭାଇମାନଙ୍କୁ ମୁଁ କହୁଛି, ଏବେ ବି ବେଳ ଅଛି, ଚେତି ଯାଅ। ଯେଉଁଭଳି ଏକାଗ୍ରତାର ସହକାରେ ଉର୍ଦ୍ଧ୍ୱ ଆଖି ବନ୍ଦ କରି ଉର୍ଦ୍ଧ୍ୱ ବାହୁକୁ ଉପରକୁ ଟେକି ଦିଅ, ଯେମିତି ଦ୍ରୌପଦୀ ଟେକିଥିଲେ, ଯେଉଁଭଳି ଗଜ ଟେକିଥିଲା, ଯେଉଁଭଳି ପ୍ରହ୍ଲାଦ ଟେକିଥିଲା, ଯେଉଁଭଳି ଭକ୍ତ ସାଲବେଗ ମଧ୍ୟ ଟେକିଥିଲା, ଯେଉଁଭଳି ମାର୍କଣ୍ଡେୟ ଯିଏ ଜଳ ପ୍ରଳୟରେ ଭାସି ଯାଉଥିଲେ ସିଏ ବି ଉର୍ଦ୍ଧ୍ୱକୁ ହାତ ଟେକି ଦେଇଥିଲେ।
ଯେଉଁ ଜଗତର ଠାକୁର ଯିଏ, ସେଇ ପ୍ରଭୁଙ୍କୁ ଡାକ, ସେ ଉଦ୍ଧାର କରିବେ। ଆହୁରି ଗୋଟେ କଥା, ବର୍ତ୍ତମାନ ଶ୍ରାବଣ ମାସ ଚାଲିଲା, ବର୍ତ୍ତମାନ ରାତି 1:30 ହେଇଗଲା। ମୋତେ ନିଦ ଲାଗିଲାନି, ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ କଥା ପଇଲା, ଆପଣ ଆଜି ଶିବ ମନ୍ଦିରକୁ ଯିବେ, କାଲି ଜଗନ୍ନାଥଙ୍କ ପାଖକୁ ଯିବେ ନଡ଼ିଆ ଭୋଗ ନେଇକି। ସେଠି ଆପଣଙ୍କର କିଛି ଆଶା ରହିଛି, ମୋ ପୁଅ ବାହାଘର କରିବି, କୋଠା କରିବି, ଧନ କମେଇବି, ଖୁସି ସୁଖରେ ସଂସାର କରିବି, ଏଇ ଜିନିଷଟି ମାଗିବେ। ଆଉ ସେ ପ୍ରଭୁ ହେଉଛନ୍ତି ବରଦିଆ ପ୍ରଭୁ। ସେମାନେ ଆପଣଙ୍କୁ ବର ଦେଇଦେବେ, ତଥାସ୍ତୁ କହିକି ତ ଦେଇଦେବେ ଧନ ଧନ, ଆଉ ଆପଣ ପୁରା ଖୁସିରେ ଆନନ୍ଦରେ ରହିବେ। କିନ୍ତୁ ଗୋଟେ କଥା ଚେତନାରେ ରଖନ୍ତୁ, 21 ବ୍ରହ୍ମାଣ୍ଡର ଯିଏ ମାଲିକ ଅଛନ୍ତି, ଯିଏ ଜଗତର ଠାକୁର, ସେଇ ଜଗତର ଠାକୁରଙ୍କୁ ଯଦି ତମେ ହାତ ଟେକିକି ଡାକିଦେବ, ତମକୁ ଆଉ ମନ୍ଦିରକୁ ନଡ଼ିଆ ନେବାକୁ ପଡ଼ିବନି କି କେଉଁ ମଠ ମନ୍ଦିରକୁ ଯିବାକୁ ପଡ଼ିବନି। ଆରେ ଭାଇ, ଜଗତର ଠାକୁର ଯିଏ ଜଗତର କଥା ବୁଝୁଛନ୍ତି, ତମେ କ'ଣ ଜଗତ ଭିତରେ ନୁହଁ? ଜଗତ ଭିତରେ। ଆଉ ଏକୁଟିଆ ମଠ ମନ୍ଦିରକୁ ଯିବ, ନଡ଼ିଆ ଭୋଗ ରାଗ କରିକି ଆସିବ, ତମେ କ'ଣ ଜଗତ ଭାସି ଯାଉ, ତମେ ଉଦ୍ଧାରିକି ତମେ କୋଠ କରିକି ସୁଖରେ ରୁହ ନା? ସୁଖୀର ବି ଜଗତ ଠାକୁର, ଦୁଃଖୀର ବି। ସୂର୍ଯ୍ୟଦେବ ପିମ୍ପୁଡ଼ିକୁ ଯେତିକି ଖରା ଦଉଛନ୍ତି, ଗୋଟେ ହାତୀକି ମଧ୍ୟ ସେତିକି ଦଉଛନ୍ତି। ଆମେ ହେଲୁ ଭାଇ ସାଧାରଣ କର୍ମରତ ମଣିଷ, ଦିନ ମଜୁରିଆ। ଭଗବାନ ଆମ ଚେତନାରେ ଯାହାକୁ ଆମକୁ କହିବେ, ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ହୁଏତ ଆପଣ ଆମ କଥାକୁ ଗ୍ରହଣ କରନ୍ତୁ ନ କରନ୍ତୁ, ଗୋଟେ କଥା ଅଛି, ଆମେ ଆମର ହୃଦୟର କଥା ଯାହା ଚେତନାରେ ଆମେ ପାଇଲୁ, ଆମେ ତୁମ ସାମ୍ନାରେ ରଖୁଛୁ। କୌଣସି ବହି ବସ୍ତାନି ମଲାଟ ଆମେ ପୋଥି ନଥିର କିଛି ପର୍ଯ୍ୟନ୍ତ ଖୋଲିନୁ। ଭଗବାନ ଶୂନ୍ୟରୁ ଦର୍ଶନ ଯାହା କରାନ୍ତି, କୁହନ୍ତି, ଆମେ ସେଇଟା ପ୍ରକାଶ କରୁ। ଆପଣଙ୍କ ଇଚ୍ଛା, ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ କଥାରେ ଅଛି, ପିମ୍ପୁଡ଼ିର ମଧ୍ୟ ନିଜସ୍ୱ ଶକ୍ତି, ନିଜସ୍ୱ ପରିଚୟ ରହିଛି। ହସ୍ତୀର ମଧ୍ୟ ନିଜସ୍ୱ ଶକ୍ତି, ନିଜସ୍ୱ ପରିଚୟ ଅଛି ଜଗତରେ। ସିଏ ତାର ଛୋଟ କୀଟ ହିସାବରେ ତା ପରିଚୟ ଅଛି। ହସ୍ତି ସ୍ଥଳଭାଗର ବଡ଼ ବିରାଟ କାୟ ପଶୁ ହିସାବରେ ବି ତାର ବି ପରିଚୟ ଅଛି। କିନ୍ତୁ ତଥାପି ଗଜକୁ ମୂର୍ଖ କୁହାଗଲା, ପିମ୍ପୁଡ଼ିକି କେହି ମୂର୍ଖ କହିନାହାନ୍ତି। କ'ଣ ପାଇଁ? ହଉ ଭାଇ, ଭିଡ଼ିଓ ଲମ୍ବା ହେଇଯାଉଛି, ପଛେ କଥା ହେବା। ରହୁଛି ଭାଇ।